ଚଳିତ ବର୍ଷ ଖରିଫ ଫସଲ ଧାନ ଦେବା ପାଇଁ ମଣ୍ଡିର ବ୍ୟବସ୍ଥା ଡିସେମ୍ବର 30ରେ ମଣ୍ଡିର ବ୍ୟବସ୍ଥା ହୋଇଛି ଏବଂ କିପରି ଚାଷୀ ତାର ଧାନ ଦେଇ ପ୍ରାପ୍ୟ ପାଇପାରିବ, ଡିସେମ୍ବର 30ରେ ଉଦ୍ଘାଟନ ହେବ। ଆମ ପାଖରେ ବିଜେପିର କୃଷକ ମୋର୍ଚ୍ଚା ସଭାପତି ଅଛନ୍ତି। କ'ଣ ତାଙ୍କ ବ୍ୟବସ୍ଥା ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଚଳିତ ବର୍ଷ କ'ଣ ବ୍ୟବସ୍ଥା ରହିଛି ଏବଂ ଗତ ବର୍ଷ କ'ଣ ସମସ୍ୟା ରହିଥିଲା, ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, ଆପଣ ରିପୋର୍ଟର୍ସକୁ ସ୍ୱାଗତ। ସାର୍, କ'ଣ କହିବେ, ଚଳିତ ବର୍ଷ ଯେଉଁ ପ୍ରୋକ୍ୟୁରମେଣ୍ଟ ହେବ, ଧାନ କ୍ରୟ କରିବାର ଡିଏଲ୍ସି ମିଟିଂ ହେଇଯାଇଛି ଏବଂ ଡିସେମ୍ବର 30ରେ ମଣ୍ଡି ଉଦ୍ଘାଟନ ହେବ। ତାପରେ କ'ଣ ଗତ ବର୍ଷ ସମସ୍ୟା ରହିଥିଲା, ଏ ବର୍ଷ କିପରି ହେବ ବୋଲି ଆପଣ ଆଶା କରନ୍ତି?
ଗଜପତି ଜିଲ୍ଲାରେ ଆମର ଡିଏଲପିସି ମିଟିଂରେ 30 ତାରିଖ, 30 ଡିସେମ୍ବରରେ ଧାନ କ୍ରୟ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ସତ, କିନ୍ତୁ ଗଜପତି ଜିଲ୍ଲାରେ ନା କଲେକ୍ଟର ଅଛନ୍ତି ନା CS ଅଛନ୍ତି, କେହି ନାହାନ୍ତି। କିନ୍ତୁ ଡେଟ୍ ଫିକ୍ସ କରିଛନ୍ତି ଏଡିଏମ୍ଙ୍କର ପ୍ରେଜେନ୍ସରେ, କୌଣସି MP MLA ବି ପ୍ରେଜେଣ୍ଟ ରହିନାହାନ୍ତି। ହେଲେ ଏ ଡେଟ୍ରେ ଉଠେଇବେ ସତ କଥା, କିନ୍ତୁ ମିଲରମାନଙ୍କ ପାଖରେ ବାଲାନ୍ସ ରହିଯାଇଛି ବୋଲି ସେମାନଙ୍କର ଧାନ ଉଠେଇଲେ ଆମେ ରେଜିଷ୍ଟ୍ରେସନ କରିବୁ ବୋଲି ସେମାନେ ଗୋଟେ ପଏଣ୍ଟ ଉଠେଇଛନ୍ତି। ସେ ସବୁ କାମ ସାରିଲେ ତାଙ୍କେ ରେଜିଷ୍ଟ୍ରେସନ କରିବେ, ତ ଚାଷୀଠୁ ଧାନ କ୍ରୟ କରିବା ପାଇଁ ସୁବିଧା ହେବ। କିନ୍ତୁ ପ୍ରଶାସନିକ ଲେବଲରେ କିଛି ତ୍ରୁଟି ରହିବାରୁ ଗଜପତି ଜିଲ୍ଲାର ମିଲରମାନେ ସେମାନେ ୟୁନିୟନ ହେଇକରି ଗୋଟେ ଅଡ଼ି ବସିଛନ୍ତି। ତାଙ୍କର ଧାନ ଉଠିଲେ ଏକା ସେମାନେ ରେଜିଷ୍ଟ୍ରେସନ କରିବୁ, ଆମେ ଧାନ କ୍ରୟ କରିବୁ ବୋଲି କହୁଛନ୍ତି। କିନ୍ତୁ ଆମର ଗତ ବର୍ଷର ଯାହା ସମସ୍ୟା ଥିଲା, ସେ ସମସ୍ୟାକୁ ସମାଧାନ କରିବାର କଲେ ଏ ବର୍ଷ ସୁରୁଖୁରୁରେ ଚାଷୀର ଧାନ ପାରଚେଜ କରିପାରିବେ। କାହିଁକି ମାନେ ଗତ ଥର ଟୋକେନ୍ ଇସ୍ୟୁ ହେଲା, ଟାର୍ଗେଟ୍ ନାହିଁ ବୋଲି ଶହ ଶହ ଚାଷୀର ଟୋକେନ୍ ଲ୍ୟାପ୍ସ ହେଇଗଲା, ଚାଷୀ ପାଖରେ ଧାନ ରହିଗଲା। ଆମ ସରକାର କହୁଛନ୍ତି ଗୋଟେ ବି ଚାଷୀର ଧାନ ରହିବନି, ସମସ୍ତଙ୍କ ଧାନ ଆମେ କ୍ରୟ କରିବୁ ବୋଲି କହୁଛନ୍ତି। କିନ୍ତୁ ଗଜପତି ଜିଲ୍ଲାରେ ପ୍ରଶାସନିକ ଲେବଲରେ କିଛି ତ୍ରୁଟି ରହିବାରୁ ଚାଷୀମାନେ ବଞ୍ଚିତ ହେଉଛନ୍ତି। ମୁଁ ସେଥିପାଇଁ ବାରମ୍ବାର ପ୍ରଶାସନକୁ ଜଣାଉଛି, ଏବେ ଆଗାମୀ ଦିନରେ ଏ ସବୁ ତ୍ରୁଟି ସର୍ଟ ଆଉଟ୍ କଲେ ଚାଷୀ ସୁବିଧାରେ ସହଜ, ମାନେ ଯେଉଁ MSP ଆମର ଡବଲ ଇଞ୍ଜିନ୍ ସରକାର ଫିକ୍ସ କରିଛନ୍ତି, ସେୟା ପାଇଲେ ଚାଷୀ ବି ଖୁସି ହେବ। ଯେଉଁ ଫାଉଣ୍ଡେସନ୍ ସିଡ୍ସ ନେଉଛନ୍ତି ଚାଷୀ ଭାଇ ଯାକ, ଫାଉଣ୍ଡେସନ୍ ସିଡ୍ ପ୍ରଡକ୍ସନ୍ କରି ସିଡ୍ସ ପାଇଁ ଦେଉଛନ୍ତି, କିନ୍ତୁ ସେ ଚାଷୀ ଡବଲ ଏଣ୍ଟ୍ରି କରି ମଣ୍ଡିରେ ବି ଏଣ୍ଟ୍ରି କରି ସେମାନେ ଇଏ କରି ଉଠେଇ ଦେଉଛନ୍ତି। ହେଲେ ଗୋଟେ ଚାଷୀ ଡବଲ ସାଇଡ୍ ଫାଇଦା ମାରିଲା ବେଳୁ ଯେଉଁ ସିଙ୍ଗଲ ଚାଷୀ, ଅରିଜିନାଲ ଚାଷୀ, ତାର ଟୋକେନ୍ ଇସ୍ୟୁ ହେଉଛି, ଟାର୍ଗେଟ୍ ନାହିଁ ବୋଲି ଲ୍ୟାପ୍ସ ହେଇଯାଉଛି। ସେଇଟା ଗୋଟେ ରେକ୍ଟିଫାଇ କରିବାର ମୁଁ ବାରମ୍ବାର ଜଣେଇଲେ ବି ଏ ବର୍ଷ ବି ଡିଏଲ୍ପିସିରେ ମୁଁ କହିଲି, କହିବାରୁ ସେମାନେ ଏ ବର୍ଷ ହେବନି, ସେସବୁ ରେକ୍ଟିଫାଇ ହେଇଛି, ସିଙ୍ଗଲ ଏଣ୍ଟ୍ରି ହେବ ବୋଲି ସେ କହିଲେ। ଆଉ ଅଖା ସୁତି ସୁନ୍ଦରୀ ସବୁ ତ ଚାଲିଛି, ଏଇସବୁ ଯାକ ମାନେ ଏଗ୍ରି ହେଉଛନ୍ତି, କିନ୍ତୁ ଚାଷୀକୁ କେବେ ଦେଉନାହାନ୍ତି। ଅନ୍ୟ ଜିଲ୍ଲାରେ ଅଖା ଦେଉଛନ୍ତି, କିନ୍ତୁ ଡିଏଲ୍ପିସି ମିଟିଂରେ ଯିଏ ଇନଚାର୍ଜ ଥିଲେ ସିଏ ପ୍ରୋଭିଜନ ନାହିଁ ବୋଲି ଗୋଟେ କହିଲେ, ମାନେ ଗୋଟେ ଦାୟିତ୍ୱହୀନ ସମ୍ପନ୍ନ ଅଫିସର ଭଳିଆ ବ୍ୟବହାର କଲେ। ସବୁ ଜିଲ୍ଲାରେ ଦିଆହେଉଛି, କିନ୍ତୁ ଗଜପତିରେ ପ୍ରୋଭିଜନ ନାହିଁ ବୋଲି ଡିଏଲ୍ପିସିରେ ଓପେନଲି କହିଲେ। ତା ପାଇଁ କିଛି ଆକ୍ସନ୍ ନାହିଁ। ଗଜପତି ଜିଲ୍ଲାରେ ମେନ୍ ଯିଏ ଆମର MP, MLA ଏମାନେ ସବୁ ପ୍ରେଜେଣ୍ଟ ରହିଲେ, ସେମାନେ ଆବସେନ୍ସରେ କିଛି ମିଲର ଦାକୁ ଡାକି ଦେଇଛନ୍ତି, ଚାଷୀ ଦାକୁ କାହାକୁ ଡାକି ନାହାନ୍ତି। ଡିଏଲ୍ପିସି ମିଟିଂରେ ଓନ୍ଲି ଚାଷୀକୁ ଇନଭାଇଟ୍ କରିବା କଥା, ମିଲର ଦାକୁ ଡାକିକିରି ଅଫିସର ଦା ବସିକି ତାଳି ମାରିକି କହିଦେଉଛନ୍ତି। ସେଥିପାଇଁ ଆମର ଚାଷୀମାନଙ୍କର ଯାହା ସମସ୍ୟା ସମାଧାନ ହେଇପାରୁନି। ସବୁବେଳେ ଏଇଟା ଗୋଟେ ଚାଲିଛି ମିଟିଂ, ମାନେ ମିଟିଂ କରିବା ବୋଲି କରିଦେଉଛନ୍ତି, କିନ୍ତୁ ଯାହା କିଛି ହେଉଛି ମୁଁ ଇଏ ପ୍ରୋସିଡ଼ିଂ କର ବୋଲି କହୁଛି। ମିଟିଂ ପ୍ରୋସିଡ଼ିଂ ହେଲେ ଆକ୍ଚୁଆଲି ମ୍ୟାଟରଟା ଫ୍ଲାସ୍ ହେବ, କ'ଣ ମ୍ୟାଟର ଡିସ୍କସନ୍ ହେଲା, କେଉଁଟା ସେମାନେ ଏଗ୍ରି ହେଲେ କି ନାହିଁ, ଏଇସବୁ ଜାଣିବେ। ଏବେ ପ୍ରୋସିଡ଼ିଂ କରୁନାହାନ୍ତି, ଚାଷୀକି ଡାକୁନାହାନ୍ତି, ଓନ୍ଲି ମିଲରମାନଙ୍କୁ ଡାକିକିରି ପ୍ରହସନ କରିକି ଚଲେଇଛନ୍ତି। ଗଜପତି ଜିଲ୍ଲାରେ ଏମିତି ଆଗରୁ ଚାଲିଛି, ଏବେ ବି ଚାଲିଛି। ସେସବୁକୁ ସର୍ଟ ଆଉଟ୍ କରିବା ମାନେ ମୁଖିଆ ଦରକାର, କଲେକ୍ଟର ଦରକାର, SP ଦରକାର, ସିଭିଲ୍ ସପ୍ଲାଏ ଅଫିସର ରହିବା ଦରକାର, ପ୍ରକ୍ୟୁରମେଣ୍ଟର ମେନ୍ ଏମାନେ ରହିବା ଦରକାର। ଏମାନେ ରହିଲେ ରାଇଟ୍ ମାନେ ଷ୍ଟେପ୍ ନେବେ, ଚାଷୀର ସୁବିଧା ହେବ, ସୁବିଧାରେ ଇଏ ଉଠେଇବେ, ମାନେ ଧାନ ଉଠେଇବ।
ଯେଉଁମାନେ ଆଡ଼େ ଏଣ୍ଟ୍ରି କରିଛନ୍ତି, ସେପଟେ ରେଭିନ୍ୟୁରୁ ପାଇଛନ୍ତି ଏବଂ ଏପଟେ ମଣ୍ଡିରେ ବି ଦେଇଥିବାର ଅଭିଯୋଗ ହେଉଛି, ୟା ଉପରେ କ'ଣ କହିବେ?
ହଁ, ଗତ ଥର ସେ ମ୍ୟାଟର ବି କହିଲେ, ଯିଏକି ଯାହାର କ୍ରପ୍ ଡ୍ୟାମେଜ୍ ହେଲା, ତା ପାଇଁ ଇନକ୍ୱାରି ହେଲା। ଆର୍ଆଇ ବାଲା ଇନକ୍ୱାରି କରି କ୍ରପ୍ ଡ୍ୟାମେଜ୍ର କମ୍ପେନସେସନ୍ ଦେଲେ, ପାଇଲେ ଲୋକ। ପାଇଲା ପରେ ବି ମଣ୍ଡିରେ ଧାନ ଦେଇଦେଲେ। କିନ୍ତୁ ଗତ ଥର ହେଇଗଲା ସେଇଟା, କିନ୍ତୁ ଏଥର ହେବନି ବୋଲି ଡାଇରେକ୍ଟ ଆର୍ଆଇ, ମୁଁ ଆର୍ଆଇ ଆଣ୍ଡ ଏଗ୍ରିକଲଚର, ହର୍ଟିକଲଚର, ଆମର ଷ୍ଟାଟିଷ୍ଟିକ୍ସ ବାଲା, ଏମାନଙ୍କୁ ସମସ୍ତଙ୍କୁ କଣ୍ଟାକ୍ଟ କରିବେ। ସେମାନେ ବି ଆସିଥିଲେ, ଆମର କେରାଣ୍ଡି ପଞ୍ଚାୟତରେ ମୌଜାରେ ଭିଜିଟ୍ କରିଥିଲେ। କ୍ରପ୍ ଡ୍ୟାମେଜ୍ ହେଲା, ଯିଏକି କ୍ରପ୍ ଡ୍ୟାମେଜର କମ୍ପେନସେସନ୍ ପାଉଛି, ସିଏ ମଣ୍ଡିରେ ଧାନ ଦେଇପାରିବ ନାହିଁ। ଷ୍ଟ୍ରିକ୍ଟଲି ରୁଲ୍ ଆମକୁ ଇନଷ୍ଟ୍ରକ୍ସନ୍ ହେଇଛି ବୋଲି ଆର୍ଆଇ ଆଣ୍ଡ ଏଗ୍ରିକଲଚର ଡିପାର୍ଟମେଣ୍ଟ ଆମକୁ କହିଲେ। ଏ ବର୍ଷ ସେଇଟା ରିପିଟେଡ଼ଲି ହେବନି। ଯେଉଁ foundation seeds and crop damage single ଯିଏ କମ୍ପେନସେସନ୍ ପାଉଛି, ସେ ମଣ୍ଡିରେ ଧାନ ଦେଇପାରିବ ନାହିଁ। ଏସବୁ ଠିକ୍ଠାକ୍ ହେଲେ ସବୁ ଚାଷୀଙ୍କର ଧାନ ଉଠିବ, ସୁରୁଖୁରୁରେ ପାଇବେ ଚାଷୀ ବି। ଚାଷୀର ମାନେ ଟୋକେନ୍ ଥିବ, ଧାନ ଦେଇପାରୁନି, ଲ୍ୟାପ୍ସ ହେଇଯାଉଛି, ସେସବୁ ଯାକ କିଛି ହେବନି ବୋଲି ମୁଁ ଆଶା କରୁଛି।
ଆମେ ଯାହା ଆଲୋଚନା କରୁଥିଲେ ବିଜେପି କୃଷକ ମୋର୍ଚ୍ଚା ସଭାପତିଙ୍କ ସହିତ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାୟୀ ଯୋଗାଣ ଅଧିକାରୀ ନାହାନ୍ତି ଆଉ ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ ଆଉ ଡିସେମ୍ବର 30ରେ। ଏବଂ ବିଭିନ୍ନ ସମସ୍ୟା ନେଇ ସେ ଅଭିଯୋଗ କରୁଥିଲେ, କିପରି ଚାଷୀ ସୁବିଧା ପାଇପାରିବେ ଏବଂ ପ୍ରାପ୍ୟ ପାଇପାରିବେ, ତା ଉପରେ ସେ ପ୍ରକାଶ କରୁଥିଲେ। ଗଜପତିରୁ ବିବେକାନନ୍ଦ ବେହେରା, ରିପୋର୍ଟର୍ସ ଟୁଡେ।